Vande Mataram family, again welcome to your learning channel TSP Learners. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫନି ପଜଲ। ଏହି ପଜଲ ଆପଣଙ୍କର ଲେଭେଲର ନୁହଁ, କିନ୍ତୁ ଆପଣଙ୍କ ମାନଙ୍କ ପାଇଁ ବହୁତ ଜରୁରୀ। କାହିଁକି ନା ଆପଣମାନେ ଏହି ପଜଲ ଗୁଡ଼ିକୁ ଆପଣଙ୍କର ଛୋଟିଆ ଭାଇ ଭଉଣୀ କି ଛୋଟିଆ ପୁଅ ଝିଅ କି ଷ୍ଟୁଡେଣ୍ଟସ୍ ମାନଙ୍କୁ ପଚାରି ଆଶ୍ଚର୍ଯ୍ୟଚକିତ ବା ବୋକା ମନେଇ ପାରିବେ। ନା କେମିତି? ନା ଦେଖ, ପ୍ରଥମ ପ୍ରଶ୍ନଟି ପଚାରିବେ କି ଯେ 87, 88 ଓ 79 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ସେ କ'ଣ କହିବ ନା 79 କହିବ, ଯାହାକି ଭୁଲ। ତ ଠିକ ଉତ୍ତର କ'ଣ ହେବ ନା ଠିକ ଉତ୍ତରଟି ହେବ 88। କିନ୍ତୁ ଏହି ପ୍ରଶ୍ନ ଗୁଡ଼ିକୁ ଆପଣମାନେ 1, 2, 3, 4 ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପଚାରି ପାରିବେ। ତାଠାରୁ ଉପର ଶ୍ରେଣୀର ପିଲାଙ୍କୁ ପଚାରି ସେ କହିଦେବ ଆଉ ନିଜେ ଆପଣ ହିଁ ବୋକା ହୋଇଯିବେ। ଓକେ, ତ ତେଣୁ ଆପଣ 1, 2, 3, 4 ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପଚାରିଲେ ଚଳିବ। ଓକେ, ତାପରେ ସେକେଣ୍ଡ ପ୍ରଶ୍ନଟି ପଚାରିବେ କି ଦୁଇଟି ସଂଖ୍ୟା କୁହ, ଯେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ 100 ହେବ ଏବଂ ସେମାନଙ୍କ ମଧ୍ୟରେ ବିୟୋଗ କଲେ 10 ହେବ। ସେ କ'ଣ କହିବ ନା 50 50 କହିବ, ଯାହାକି ଭୁଲ। କି 60 ଆଉ 40 କହିବ, ଯାହାକି ଭୁଲ। ତ ଠିକ ଉତ୍ତର କ'ଣ ନା ଠିକ ଉତ୍ତରଟି ହେବ 55 ଏବଂ 45। ଦେଖ, ଯଦି ମୁଁ ଏହି ଦୁଇଟି ସଂଖ୍ୟାକୁ ମିଶାଇବି ତେବେ କ'ଣ ହେବ ନା 100 ଆସିବ। ଆଉ ଯଦି ମୁଁ କଟଣ କରିବି ତେବେ କ'ଣ ଆସିବ? 10 ଆସିବ ନା। ତାପରେ ଆସିବା ତୃତୀୟ ପ୍ରଶ୍ନକୁ। ନା କ'ଣ ଆପଣମାନେ ପଚାରିବେ କି ତିନିଟି ଲେମ୍ବୁ ଦୁଇଟି କମଲା କେତେ ହେଲା? ଯଦି ସେ ଏକ କହିବ, ଆପଣମାନେ କହିବେ କି ଆରେ ତିନିଟି ଲେମ୍ବୁ ଦୁଇଟି କମଳା, 3 ଆଉ 2 ମିଶିଲେ କେତେ ହେଲା? 5 ହେଲା। ଆଉ ଯଦି ସେ 5 କହିବ, ଆପଣମାନେ କହିବେ କି ଆରେ ତିନିଟି ଲେମ୍ବୁ ଦୁଇଟି କମଲା, ମାନେ ଦୁଇଟି କମିଗଲା, ମାନେ 3 ବିୟୋଗ 2 କେତେ ହେଲା? 1 ହେଲା। ତ ଏମିତି ଆପଣମାନେ ତାଙ୍କୁ ବୋକା ମନେଇ ପାରିବେ। ଆଶା ରଖୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଲା ଡିସଲାଇକ୍ ମଧ୍ୟ କରିପାରିବେ। ଏଥିସହିତ ଯଦି ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓର ଆବଶ୍ୟକତା ଅଛି, ତାହେଲେ ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you, take care, bye bye.